ମକର ପାଇଁ ଚଳଚଞ୍ଚଳ ବିଭିନ୍ନ ଶୈବପୀଠ। ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧସ୍ଥିତ ଚଣ୍ଡୀଖମଣ ବାବା ଚମ୍ପେଶ୍ୱର ମହାଦେବ ପୀଠରେ ମହା ଆଡ଼ମ୍ବରରେ ଆଜି ମକର ମେଳା ଅନୁଷ୍ଠିତ ହୋଇଯାଇଛି। ସକାଳ ସମୟରେ ମେଳାରେ ଅଧିକ ଗହଳି ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ଲାଇନରେ ଆସି ଦର୍ଶନ ଲାଭ କରିଥିଲେ। ମନ୍ଦିରରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୋଇଯାଇଥିଲା। ମନ୍ଦିର ସଭାପତି କୃଷ୍ଣଚନ୍ଦ୍ର ସାହୁ ସମେତ ଗ୍ରାମବାସୀମାନେ ସମସ୍ତ ପ୍ରକାର ସହଯୋଗ କରିଥିଲେ। ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସତେ ଯେପରି ଲାଇନ୍ ରହିବା ପାଇଁ କାହାର ମନରେ ଦୁଃଖ କିମ୍ବା ଦ୍ୱିଧା ନଥିଲା ପରି ମନେ ହେଉଥିଲା। ନାମ ସଂକୀର୍ତ୍ତନରେ ପରିବେଶ ପ୍ରତିଧ୍ୱନିତ ଓ ଭୋଗ ଦୋକାନ ଆସର, ଯାନବାହନ ଗହଳି ପରିବେଶ ମାହୋଲରେ ଭରି ରହିଥିଲା। ଅନୁଗୁଳରୁ ଶଶାଙ୍କ ରିପୋର୍ଟ, ସତ୍ୟ ଟିଭି।
ନମ। ମା ଚଣ୍ଡୀ ଠାକୁରାଣୀଙ୍କ ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣିପାତ। ଆମର ଅଙ୍ଗାରବନ୍ଧ ନିବାସୀ ଶ୍ରୀ ଫୁଟିଲିଙ୍ଗ ଥିବାରୁ ସମସ୍ତ ମହାନ ଯାତ୍ରୀ ଦୂର ଦୂରାନ୍ତରୁ ଆସି ଏଠି ଦର୍ଶନ କରୁଛନ୍ତି। ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଉଅଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ଜଣାଉଛି। ଏତିକି କହି ମୋର ଶାନ୍ତି ରକ୍ଷା କରିବି।
ହର ହର ଶମ୍ଭୁ ଚଣ୍ଡୀ ଚମ୍ପେଶ୍ୱରାୟ ନମ। ଜଗତ ଭକତଙ୍କର ମଙ୍ଗଳ ବିଧାନ କରନ୍ତୁ ମହାଦେବ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜକୁ ପ୍ରାୟ 1932 ମସିହା ପୂର୍ବରୁ ଏଠାକାର ପୀଠଟି ସ୍ଥାପିତ ହୋଇ ଆସିଅଛି ଏବଂ ପଡ଼ୋଶୀ ଗାଁର କାଶୀ ଗଣନାୟକ ତାଙ୍କର ଠାକୁରଙ୍କ ସ୍ୱପ୍ନାଦେଶରେ ଏଠି ହୋଇଥିଲା ଏବଂ ଗାଁର ସହଯୋଗ ଏବଂ ଜଗତ ଭଗତ ସମସ୍ତଙ୍କର ସହଯୋଗରେ ଏହି ପୀଠଟି ବର୍ତ୍ତମାନ ଫୁଟିଲିଙ୍ଗ ରୂପରେ ପରିଚିତ। ଯାହା ହଉ, ଏଠିକି ଗାଁର ଚତୁଃପାର୍ଶ୍ୱରୁ ବହୁ ଭକ୍ତ ଦର୍ଶନୀ ବିରାଜମାନ କରୁଛନ୍ତି ଏବଂ ବିଭୁ କୃପା କରୁଛନ୍ତି। ଏତିତ ବ୍ୟତୀତ ଆମ ଗାଁର ସଭାପତି ମହୋଦୟ ଏବଂ ସମସ୍ତ ଗ୍ରାମର ଗ୍ରାମବାସୀ ବୃନ୍ଦ ମଧ୍ୟ ଏହି କମିଟିର ସହଯୋଗରେ ଜାରି ରଖିଛନ୍ତି ଏବଂ ଯାହା ହଉ, ଖୁବ୍ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଆମର ବିଭିନ୍ନ ଅନୁଷ୍ଠାନ ମନ୍ଦିର ପରିଚାଳନା କମିଟି ଅଙ୍ଗାରବନ୍ଧର ଲୋକମାନେ ସ୍ଥାପିତ କରି ନେଉଛନ୍ତି। ତେଣୁ ସମସ୍ତଙ୍କୁ ମୋର ନୂତନ ବର୍ଷର ନୂତନ ପର୍ବର ଅଭିନନ୍ଦନ ଜଗତ ଭଗତବାସୀଙ୍କୁ। ହର ହର ଶମ୍ଭୁ, ଜୟ ଓମ୍ ଚମ୍ପେଶ୍ୱରାୟ ନମଃ।
ଜୟ ଚମ୍ପେଶ୍ୱରାୟ ନମ।
ଜୟ ମା ଚଣ୍ଡୀ ଠାକୁରାଣୀ ନମଃ। ତାହେଲେ ଲୋକ ପ୍ରାୟ ଏମିତି ତ ଗଣ୍ୟ ହିସାବରେ ଆମେ ଗଣ୍ୟ ନୁହଁ, ତଥାପି ହଜାରରୁ ଅତ୍ୟାଧିକ ଲୋକ ଭିଡ଼ ରହିଛନ୍ତି। ହଜାରରୁ ଅତ୍ୟାଧିକ ଲୋକ ରହିଛନ୍ତି ଏବଂ ଯାହା ହଉ, ସମସ୍ତଙ୍କର ପଦାର୍ପଣ ହେଉଛି, ଆମକୁ ନିଜକୁ ଧନ୍ୟ ଲାଗୁଛି ଏବଂ ସମସ୍ତେ ଏଭଳି ଠାକୁରଙ୍କର ବିଭୁ କୃପା ଲାଭ କରି ନିଜର ମନସ୍କାମନା ପୂର୍ଣ୍ଣ ହଉ, ଜଗତର ମଙ୍ଗଳ ହଉ, ନାରାୟଣ ସ୍ୱାମୀଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହର ହର ମହାଦେବ, ଓମ୍ ଚମ୍ପେଶ୍ୱରାୟ ନମଃ।
ନମଃ।